ବିଜେପି ତରଫରୁ ବିଧାୟକ ଭାବେ ଚୟନ ହେବା ପରେ ଆଶୀର୍ବାଦ ଭିକ୍ଷା କଲେ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ତେବେ ଆଉ କେତେଟା ଦିନ ପରେ 2024 ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ଲୋକସଭା ଓ ବିଧାନସଭା ପାଇଁ ହୋଇସାରିଛି ପ୍ରାର୍ଥୀ ଘୋଷଣା। ଆଉ ପ୍ରାର୍ଥୀ ଘୋଷଣା ପରେ ନିଜେ ନିଜର ଗାଦିକୁ ବିଜୟ ଲାଭ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ଠିକ୍ ସେହିଭଳି ବିଜେପି ତରଫରୁ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ବିଧାୟକ ଭାବେ ଚୟନ କରାଯିବା ପରେ ଆଶ୍ରିତ ପଟ୍ଟନାୟକ ଆରମ୍ଭ କରିଦେଇଛନ୍ତି ଆଶୀର୍ବାଦ ଭିକ୍ଷା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଗ୍ରାମକୁ ବୁଲି ଭୋଟରଙ୍କ ସହ ମନଖୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ବିଷୟରେ ଜନସାଧାରଣଙ୍କୁ ବୁଝାଇବା ସହ କରିଛନ୍ତି ଆଶୀର୍ବାଦ ଭିକ୍ଷା। ଏମିତିକି ବିଜୁ ଜନତା ଦଳ ଶାସନର 25 ବର୍ଷ ଭିତରେ ଲୋକେ ଯେଉଁଭଳି ଭାବରେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତିର ଶିକାର ହୋଇଛନ୍ତି, ଯଦି ମୋଦି ସରକାର ଆସନ୍ତି ତେବେ ଏସବୁ ସମସ୍ୟାର ବହୁତ ଜଲ୍ଦି ସମାଧାନ ହେବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ।
କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବେଳେ ତା ଲୋକଙ୍କ ସାଙ୍ଗେ ଥାଏ। ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବେରବୋଇ ପଞ୍ଚାୟତର ସବୁ ଭାରତୀୟ ଜନତା ପାର୍ଟିର ଦେବଦୁଲ କାର୍ଯ୍ୟକର୍ତ୍ତା ଏବଂ ସବୁ ପଦାଧିକାରୀ, ନେତୃତ୍ୱ ସମସ୍ତେ ଆମେ ବେରବୋଇ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଉଛୁ, ଲୋକଙ୍କଠାରୁ ଜନ ଆଶୀର୍ବାଦ ଗ୍ରହଣ କରୁଛୁ ଏବଂ କିଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିବ ଏବଂ ବିଜୁ ଜନତା ଦଳ 25 ବର୍ଷ ଭିତରେ ଗାଁ ଗଣ୍ଡାରେ ଯେଉଁ ଲୋକ ଯେଉଁ ଅସୁବିଧାରେ ଅଛନ୍ତି, ଘର ଖଣ୍ଡେ ପାଇବା ପାଇଁ ରାସ୍ତାଘାଟର ଅସୁବିଧା, ପାଇଖାନା ନାହିଁ, ବିଭିନ୍ନ ଅସୁବିଧାକୁ ନେଇ ଜନସାଧାରଣଙ୍କର ଯେଉଁ ଅଭିଯୋଗ ଆମେ ଶୁଣୁଛୁ, ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆପଣମାନେ ଓଡ଼ିଶାରେ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହିତ ହୋଇ ସମସ୍ତେ ଘରୁ ବାହାରକୁ ଆସି ମା' ମାନେ, ଭଉଣୀମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିରେ ପଦ୍ମ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ହେବ, ଡବଲ ଇଞ୍ଜିନ ସରକାର।
ଜିନ୍ଦାବାଦ, ଜିନ୍ଦାବାଦ। ରିକୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଶ୍ରିତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ରିକୁ ଭାଇ ଜିନ୍ଦାବାଦ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।